ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ସଣ୍ଡେ, ଆଉ ଆପଣମାନେ ଜାଣିପାରୁଥିବେ ଆମେ ଯାଉଛୁ ବୁଲିବାକୁ ସଣ୍ଡେରେ। 7 ଦିନ ଘର ଭିତରେ ରହି ରହି ବିରକ୍ତ ଲାଗେ, ସେଥିପାଇଁ ସଣ୍ଡେରେ ମୋ ହଜବେଣ୍ଡ ନେଇକି ଯାଉଥିଲେ ବୁଲିବାକୁ। ପୁଅକୁ ଘରେ ଏକୁଟିଆ ଛାଡ଼ିକି, ତିନି ଜଣ ତ ଏ ଗାଡ଼ିରେ ଜାଗା ହେବନି, ସେଥିପାଇଁ ପୁଅକୁ ଛାଡ଼ି ଦେଇକି ଆସିଛୁ। କୁଆଡ଼େ ନବ ବୁଲିବାକୁ? କୁଆଡ଼େ ଗୁପଚୁପ୍ ଚାଟ୍ ଖୋଜିକି ଆସିଛୁ ଆଉ। ଦୋକାନ ବନ୍ଦ କରିକି ଦେଖନ୍ତୁ ଜ୍ୟାକେଟଟା ପିନ୍ଧିବି। ଆଳୁ ପବନକୁ ଶୀତ ଲାଗୁଛି। ତମେ ଇଏ ଆଇରନ୍ ମ୍ୟାନ୍। ଗାଡ଼ିରେ ତେଲ ପକେଇବାକୁ ଯାଇଛନ୍ତି, ତେଲ ସରିଗଲା। Indian oil. ଶୀତ ବସ୍ତ୍ର ବଜାର, ୱିଣ୍ଟର ଗାର୍ମେଣ୍ଟ କାଶ୍ମୀର। ଦେଖିବା ସେଇଭଳିଆ ଯଦି ଥିବ। ଶୀତ ବସ୍ତ୍ର ବଜାରରେ ପଶି ଯାଇଛୁ। ମୋ ପୁଅର ଟୋପି ନେବାର ଅଛି। ସେଥର ଆସିଥିଲୁ, ଭଲ ନଥିଲା, ସେପଟେ ପଡ଼ିଥିଲା। ଏପଟେ ଦେଖିବା କ'ଣ ହେଉଛି।
ମୁଁ ଦାନ୍ତରେ କହିବି।
ଗୁପଚୁପ କାହିଁ ଖାଉଥିଲ? ମୁଁ ଖାଇଲିନି, ମୋତେ ଭଲ ଲାଗିଲାନି କାହିଁ ଗୁପଚୁପ। ଆଳୁ ଏତେ ରେଟ୍ ଏଠି ଓଡ଼ିଶାରେ। ଗୁପଚୁପ ଖାଇବୁ ନା, ଆଳୁ ନାହିଁ। ଏ ପାମ୍ପଡ଼ି ଗୁଡ଼ାକ ଦେଉଛି, ସେଗୁଡ଼ା କିଏ ଖାଇବ? ମୁଁ ଜମା ଖାଇବି।
ଇଏଟା କେତେ ଆସୁଛି?
180।
ଫାଇନାଲ୍?
ସେମିତି। ଏପଟେ ସବୁ ଦେଖନ୍ତୁ କୋଉଟା ନେବେ।
ନା, କେତେ ନେବେ କହିବେ?
ଏପଟେ ନେବେ 130 ଟଙ୍କା ଅଛି।
ଇଏ ଦେବୁ କ'ଣ?
କୋଉଟା କହୁନାହାନ୍ତି, କୋଉ କଲର୍?
ସେଇ କଲର୍ଟା ଭଲ ଲାଗୁଛି, ଏଇଟା।
ଏଇଟା?
ହଁ, ଏଇଟା ହଁ।
ଭାଇ, କ'ଣ କହିଲେ?
ହଁ, ଟାଣିଲେ ବି କିନ୍ତୁ ଦେଖାଯାଉଛି ନା।
ଆଜ୍ଞା, ମୁଁ ତ ସେଇପାଇଁ କହିଲି, ଆପଣ ପିନ୍ଧିଦେଲେ ଆପଣ ଜାଣିପାରିବେ।
ଇଏ କେତେ ପଇସା ନେବେ?
170 ଟଙ୍କା।
ନା, ମୁଁ କୁହ ଗୋଟେ।
ଭଲ କ୍ୱାଲିଟି।
ନା, ଭଲ କ୍ୱାଲିଟି, ଖରାପ କ୍ୱାଲିଟି।
ନାଇଁ, ଏମିତି ନେଉନାହାନ୍ତି, 130 ଦେଖାଉଛି ଆପଣ କହୁଛି ଆପଣ।
ମୋ ପାଇଁ ତମ ପାଇଁ ଦେଇଦେଇକି ପଳେଇବା। ଥଣ୍ଡା କେତେ?
150 ଟଙ୍କା।
ମାନେ ସେ ସୁଜ୍ ଗୁଡ଼ା କେତେ ଆସୁଛି?
ଚାଟ୍ ଖାଇଛ?
ହୁଁ। ଖାଇଦେଲି ଚା ଖାଇ ଏବେ ଚାଲିଲି ଗ୍ରୀନ୍ ଚିଲି ମୋ ପାଇଁ, ମୋ ପୁଅ ପାଇଁ ବିରିୟାନୀ ନେବୁ। ଘରେ ଅଛି ଏକୁଟିଆ, ସେଥିପାଇଁ। ମୋ ହଜବେଣ୍ଡ ଗାଡ଼ି ନେଇକି ଆସୁଛନ୍ତି, ତ ଚାଲିବାକୁ ଯିବାକୁ ପଡ଼ିବ। ସଣ୍ଡେରେ ବହୁତ ଲୋକ ଆସୁଛନ୍ତି। ଗ୍ରୀନ୍ ଚିଲି ଗାଡ଼ି ଥୋଇକି ଆସିଲ। ଚିଲି ଜେଲ୍ ବିରିୟାନୀ ତନ୍ଦୁରୀ ମୋ ପୁଅ ପାଇଁ କ'ଣ ଆଣିବି। ଘରେ ଏକୁଟିଆ ଅଛି, ଜଗିଛି ମୋ ପୁଅ, ତା ପାଇଁ ନ ନେଲେ ରଡ଼ି ଛାଡ଼ିବ। କେୟାର ପ୍ଲସ୍ର ମେଡ଼ିସିନ। ବି କେୟାର ପ୍ଲସ୍ର ମେଡ଼ିସିନ ଆଣିବାକୁ ଯାଇଥିଲି, ଠିଆ କରିଛି। ପୁଅ ପାଇଁ ନେଇନି କିଛି, ବହୁତ ଭିଡ଼ ଥିଲା। ଘରେ ଆସିକି ପହଞ୍ଚିଗଲୁ। ମୋ ପୁଅ ପାଇଁ ନେଇ ଆସିଛୁ ବିରିୟାନୀ, ମୋ ପୁଅ ପାଇଁ ଟୋପି। ହଉଛି ନା ବାବା? ହାଇ, ସେମିତି କ'ଣ ପିନ୍ଧୁଛୁ? ଠିକ୍ ସେ ପିନ୍ଧି।
ଆରେ ହେଲା, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।